ଭଦ୍ରକରେ ମଦ ସିଣ୍ଡିକେଟ୍ର ସିଏ ହେଲେ ମାଲିକ। ତେଣୁ ଭାବନ୍ତୁ କେତେ ସ୍ତ୍ରୀ ଲୋକଙ୍କର ଚୁଡ଼ି ଭାଙ୍ଗିଥିବେ ସିଏ ଲାଷ୍ଟ ଯେତେ ଦିନ ବିଜନେସ୍ କଲେଣି। ଏବଂ ସିଏ ଯଦି ବିଧାୟକ ହେଉଛନ୍ତି, ଘରେ ଘରେ ଦେଶୀ ମଦ ଏବଂ ମଦ ବିକ୍ରି ହେବ। ବିଜୁ ଜନତା ଦଳ ଏତେ ଅବିଚାର କଲା ଭଦ୍ରକ ମାଟି ପ୍ରତି, ଏଇଟା ବହୁତ ମାନେ ଦୁଃଖ ଲାଗୁଛି।
ଜାଣିବାକୁ ଚାହୁଁଛି, କଂଗ୍ରେସରେ ଆଜି ମିଶିଲେ, ପୂର୍ବରୁ ବିଜେଡିରେ ଥିଲେ, କେମିତି କ'ଣ ରଣନୀତି ରଖିଛନ୍ତି, କେମିତି ଲଢ଼ିବେ ଇଲେକ୍ସନ?
ନାଇଁ, ମୁଁ ଜାଣିନି, ଏଇଟା ପିସିସି ପ୍ରେସିଡେଣ୍ଟଙ୍କ ଉପରେ ନିର୍ଭର କରେ।
ଟିକେଟ୍ ପାଉଛନ୍ତି ତ?
କିନ୍ତୁ ମୁଁ ଆଜି ଦଳ ଛାଡ଼ିଛି ଏଇଥିପାଇଁ ଯେ ଭଦ୍ରକ ପ୍ରତି ବହୁତ ଅବିଚାର ହେଇଛି। ଭଦ୍ରକ ଯେଉଁଠି ଚାହୁଁଥିଲା ଗୋଟେ ଭଲ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତିକୁ ଟିକେଟ୍ ଦିଆଯାଉ, ସେ ଜାଗାରେ ଗୋଟେ ପ୍ରାର୍ଥୀ ଦେଇଛନ୍ତି ଯାହାଙ୍କର ଏବେ ଇଡି 15 ଦିନ ତଳେ ତାଙ୍କର ଯାଞ୍ଚ ଚାଲିଛି, 200-300 କୋଟି ଟଙ୍କାର ଯାଞ୍ଚ ଚାଲିଛି। ଭଦ୍ରକବାସୀ ସ୍ତବ୍ଧ, ମର୍ମାହତ। ତେଣୁ ଭଦ୍ରକବାସୀଙ୍କ ସହିତ ମୁଁ ରହିବାକୁ ପଡ଼ିଲା ଏବଂ ବିଜେଡ଼ି ଦଳ ମୋତେ ଛାଡ଼ିବାକୁ ପଡ଼ିଲା। କାହିଁକି ବିଜୁ ଜନତା ଦଳ ଏତେ ଅବିଚାର କଲା ଭଦ୍ରକ ମାଟି ପ୍ରତି, ଏଇଟା ବହୁତ ମାନେ ଦୁଃଖ ଲାଗୁଛି। ତେଣୁ ମୁଁ ଦଳ ଛାଡ଼ିଲି। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁ ଆଉ ଗୋଟେ ଦଳ ଅଛି ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଜଣେ ପ୍ରାର୍ଥୀ ଦେଇଛନ୍ତି। ତାଙ୍କର ବିଜନେସ୍ ହେଲା ଭଦ୍ରକରେ ମଦ ସିଣ୍ଡିକେଟ୍ର ସିଏ ହେଲେ ମାଲିକ। ତେଣୁ ଭାବନ୍ତୁ କେତେ ସ୍ତ୍ରୀ ଲୋକଙ୍କର ଚୁଡ଼ି ଭାଙ୍ଗିଥିବେ ସିଏ ଲାଷ୍ଟ ଯେତେ ଦିନ ବିଜନେସ୍ କଲେଣି। ଏବଂ ସିଏ ଯଦି ବିଧାୟକ ହେଉଛନ୍ତି, ଘରେ ଘରେ ଦେଶୀ ମଦ ଏବଂ ମଦ ବିକ୍ରି ହେବ। ତେଣୁ ମୁଁ ଏଇସବୁ ଜିନିଷ ଦେଖିକି ଆମ ଲୋକମାନେ ସମସ୍ତେ କହିଲେ, ନାଇଁ, ଆପଣ ଏ ଦଳରେ ରହିବେନି, ଆମର କଂଗ୍ରେସ ଦଳରେ ଆପଣ ମିଶନ୍ତୁ। କଂଗ୍ରେସର ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ବାବୁ ମଧ୍ୟ ମୋ ସାଙ୍ଗେ ଆଲୋଚନା କଲେ, ମୋତେ ଠିକ୍ ଲାଗିଲା। ଲୋକଙ୍କୁ ପଚାରିଲି, ଲୋକମାନେ ମଧ୍ୟ ଆସି କହିଲେ, ନାଇଁ, ଆପଣ କଂଗ୍ରେସରେ ଯୋଗ ଦିଅନ୍ତୁ। ସେଥିପାଇଁ ମୁଁ ଯୋଗ ଦେଲି।
କୌଣସି ଡିଲ୍ କରିକି ଆସିନାହାନ୍ତି ଟିକେଟ୍?
ଡିଲ୍ କ'ଣ କରିବାର ଅଛି?
ଟିକେଟ୍ ପାଇଁ।
ମୁଁ ଯଦି ଡିଲ୍ କରିଥାନ୍ତି, ତାହେଲେ ମୁଁ କୌଣସି କର୍ପୋରେସନ କିମ୍ବା କୌଣସି ରାଜ୍ୟସଭା ହଉ, କିଛି ବି ମୋତେ କୁହା ହେଇଥାନ୍ତା। ଆପଣମାନେ ଜାଣିଛନ୍ତି, ଏବେ ବି କୁହାହେଉଛି।
ଆପଣଙ୍କ ବାପା ବିଜେଡିରୁ ଦି ଥର ବିଧାୟକ ଥିଲେ, ପୂର୍ବରୁ କଂଗ୍ରେସରେ ମଧ୍ୟ ଥିଲେ। ଆକୁ ଆପଣଙ୍କ ଘର ବାହୁଡ଼ା କହିବେ ନା ବିଜେଡି କର୍ମୀ ଯେଉଁମାନେ ଆପଣଙ୍କ ବାପାଙ୍କ ସହିତ ଥିଲେ, ସେମାନଙ୍କ ଆପଣଙ୍କ ସହିତ ଆସୁଛନ୍ତି ନା ସେମାନେ ଟିକେ ଖାପ?
ଆପଣ ନଥିଲେ ମୋତେ ଦେଖେଇଥାନ୍ତି ଆପଣଙ୍କୁ। 36ଟି ପଞ୍ଚାୟତର ସରପଞ୍ଚ, ଏକ୍ସ ସରପଞ୍ଚ ମାନେ ଆସିଛନ୍ତି, 30ଟା ୱାର୍ଡ଼ରୁ councillor, ex councillor, ex vice chairman ସମସ୍ତେ ଅଛି। ଆଉ କେତେ ମୁସଲିମ ଲୋକ ମୋ ପାଖକୁ ଆସିଛନ୍ତି ଆପଣ ଏବେ ଦେଖନ୍ତୁ। ଆଜି ଗୋଟେ ଦେଖନ୍ତୁ, ଆଜି ଇଦ୍ ପର୍ବ। ଆଜି ଇଦ୍ ପର୍ବରେ 100ରୁ ଉର୍ଦ୍ଧ୍ୱ ମୁସଲିମ ମୋ ସାଙ୍ଗରେ ଆସିଛନ୍ତି। କେବେ ଆସିବା କଥା ନୁହେଁ, ମାନେ ଇଦ୍ ଦିନ ସେମାନେ ଘରେ ଓନ୍ଲି ତାଙ୍କର ଏନ୍ଜୟ କରନ୍ତି, କିନ୍ତୁ ଆଜି ସେ ମୋ ପାଇଁ, ଭଦ୍ରକ ପାଇଁ ଆଜି ଆସି କଂଗ୍ରେସ ଭବନରେ ବସିଛନ୍ତି। 100ରୁ ଉର୍ଦ୍ଧ୍ୱ, ଚାଲନ୍ତୁ ଦେଖେଇବି, ମୁସଲିମ ଲୋକ ଖାଲି, ମହିଳା ବି ଆସିଛନ୍ତି। ଧନ୍ୟବାଦ।